ହାଏ ଏଭ୍ରିୱାନ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇଛି ନଟି ଚିକେନ୍, ମାନେ ଦେଶୀ ଚିକେନ୍। ବାଙ୍ଗଲୋରରେ ଏଇଟାକୁ ଦେଶୀ ବୋଲି କୁହନ୍ତି, ମାନେ ନଟିକି ଦେଶୀ ବୋଲି କୁହନ୍ତି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇକି ହଳଦୀ ଆଉ ତେଲ ଭଲ ଭାବରେ ଗୋଳିଦେଲି। ତାପରେ ମୁଁ ପିଆଜ ଆଉ ଅଦା ରସୁଣ ଆଉ ତା ସହିତ ଆଳୁ କିଛି ନେଲି ଆଉ ଟମାଟୋ। ମୁଁ ଏଠି ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା, ମାନେ ପୁରା ଫ୍ରାଏ କରିବାନି, ଯେମିତିକି ହାଫ୍ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ହେଲା। ସେଇ କଡ଼େଇରେ ଆମେ ଅଦା ରସୁଣ ଆଉ ଟମାଟୋ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ହାଲକା ଭାଜିବା। ସେଇ କଡ଼େଇରେ ପୁଣି ମୁଁ ଆଳୁ ନେଲି, ଆଳୁକୁ ବି ହାଫ୍ ଫ୍ରାଏ କରିବା। ତାପରେ ମୁଁ ନେଇଛି ଖସଖସ ନେଇଛି, ସାହି ଜିରା ନେଇଛି ଆଉ ଇଲାଇଚି, ଷ୍ଟାର୍ ନେଇଛି। ଆପଣଙ୍କ ହିସାବରେ ଆପଣ ନେବେ ମସଲା। ତାପରେ ମୁଁ ତାକୁ ଏଠି ଟିକେ ବଏଲ୍ କରିଦେଲି। କମେଇଛି, ମୋ ଛୁଆମାନେ ବି ଖାଇବେ, ତ ଟିକେ ସଫ୍ଟ ହେବା ନିହାତି ଦରକାର। ଦେଖନ୍ତୁ, ପିଆଜ ବାଟିଦେଲି ବର୍ତ୍ତମାନ, ଆଉ ମସଲା ଯାହା ଥିଲା ସବୁ ବାଟିଦେଲି। ମୁଁ ସେଥିରେ ଏକ୍ସଟ୍ରା ଟେଷ୍ଟ ପାଇଁ ମୁଁ ନେଇଛି କରିପତ୍ତା ଆଉ ଗ୍ରୀନ୍ ଚିଲି ଗୋଟେ। ତାପରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଦେଇକି ସେଥିରେ ଗୋଟା ମସଲା ଆଉ ଆମର ତେଜପତା, ତାପରେ ମୁଁ ପିଆଜ ବଟାକୁ ଦେଇଦେଲି। ତାପରେ ବାଟି ରଖିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟମାଟୋ ବଟାକୁ ବି ଦେଇଦେଲି। ଆଉ ଏଇଠି ଆଳୁ ବି ଦେଇଦେଲି। ଦେଖନ୍ତୁ, ମୋର ଏଇଠି ଦୁଇଟା ହୁଇସିଲରେ ହେଇଗଲା। ବେଶୀ ସିଝେଇଲେ ଭଲ ଲାଗିବନି ତ। ତାପରେ ମୁଁ ଚିକେନ୍ ବି ଦେଇଦେଲି। ସେଥିରେ ଲୁଣ ଆଉ ଗରମ ମସଲା, ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିକି ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଜୁସ୍ ରଖିବେ। ମୋର ବର୍ତ୍ତମାନ ଚିକେନ୍ ଫୁଟି ଆସିଲାଣି। ସେଥିରେ ମୁଁ କିଛି ରେଡ଼ିମେଡ଼ର ଗରମ ମସଲା। କେମିତି ହେଇଛି ସାଙ୍ଗମାନେ ଭିଡ଼ିଓଟି? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ।